ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ଘୋଳା ଗାଁର ତ୍ରୈଲୋକ ଜଟ ଏବଂ ତାଙ୍କ ସ୍ତ୍ରୀ କୁସୁମ ଜଟଙ୍କର ଏକ ଗୋମାତାଙ୍କୁ ସେହି ଗ୍ରାମ ପଞ୍ଚାୟତର ଏକ ବାସିନ୍ଦା, ଯାହାର ନାମ ସରୋଜ ଜେନା, ଡ୍ରଗ୍ସ ଖାଇ ନିଶାଗ୍ରସ୍ତ ହୋଇ ତାଙ୍କ ନିଜ କାରରେ ଧକ୍କା ଦେଇ ମାରିଦେଇଛନ୍ତି ବୋଲି ତ୍ରୈଲୋକ ଜଟ ଏବଂ ତାଙ୍କ ସ୍ତ୍ରୀ କୁସୁମ ଜଟ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାକୁ ଦେଖି ଗ୍ରାମବାସୀମାନେ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ଆସି ଜାଗା ମୁଣ୍ଡରେ ପହଞ୍ଚି ସମସ୍ତ ଗ୍ରାମବାସୀଙ୍କୁ ବୁଝାଇ ସୁଝାଇ ରାସ୍ତା ଅବରୋଧରୁ ଉଠାଇଥିଲେ। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।